ଓଡ଼ିଶା ସାନ୍ତାଳୀ ଡାକ୍ତର ସଂଘ ଆନୁକୂଲ୍ୟରେ ଦୁଇଦିନିଆ ସମ୍ମିଳନୀ ବାରିପଦା ପ୍ରୟାସ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାନ୍ତାଳୀ ଡାକ୍ତର ସଂଘର ସଭାପତି ଡାକ୍ତର ଚୈତନ୍ୟ ପ୍ରସାଦ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସମାରୋହରେ ଭାରତର ମହାଲେଖା ନିୟନ୍ତ୍ରକ ତଥା ମହାସମୀକ୍ଷକ ଶ୍ରୀ ଗିରିଶ ଚନ୍ଦ୍ର ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଝାଡ଼ଖଣ୍ଡ ସାନ୍ତାଳୀ ଡାକ୍ତର ସଂଘର ସଭାପତି ଜଗନ୍ନାଥ ସରେନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଶ୍ରୀ ମୁର୍ମୁ ସଂଘର ସ୍ମରଣିକାକୁ ଉନ୍ମୋଚନ କରିଥିଲେ। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ଓ ଜନସଚେତନତା ସୃଷ୍ଟି କରାଗଲେ ଏହା ଅଧିକ ଫଳପ୍ରଦ ହେବ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିବା ସହ ବିକାଶଶୀଳ ଦେଶର ଗରିବ ଜନସାଧାରଣଙ୍କୁ ତ୍ୱରିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଶ୍ରୀ ମୁର୍ମୁ ସଂଘକୁ ପରାମର୍ଶ ଦେଇଥିଲେ। ସାନ୍ତାଳୀ ଡାକ୍ତର ସଂଘ ଆଗାମୀ ଦିନରେ ଜାତୀୟ ସ୍ତରରେ ଅନୁଷ୍ଠାନ ଗଠନ କରି ଦେଶରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍ସର୍ଗୀକୃତ ସେବା ପାଇଁ ଉଦ୍ୟମ କଲେ ସେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ଅବସରରେ ଶ୍ରୀ ମୁର୍ମୁଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରଥମ ଥର ପାଇଁ ସାନ୍ତାଳ ଡକ୍ଟର ଆସୋସିଏସନ୍ ଗୋଟେ କନଫରେନ୍ସ ଥିଲା। ଏଇ କନଫରେନ୍ସରେ ଟିକେ ସମସ୍ତଙ୍କୁ ଭେଟିବାର ଗୋଟେ ସୁଯୋଗ ମିଳିଲା। ଭେଟିକି ଏମାନେ କ'ଣ କରୁଛନ୍ତି, କିଭଳି ତ ପ୍ରୋଗ୍ରେସ୍ କରୁଛନ୍ତି, କ'ଣ ସମାଜରେ କ'ଣ କାମ କରିପାରିବେ। ବର୍ତ୍ତମାନ ଯେଉଁଭଳି ଅବସ୍ଥା ଦୁନିଆରେ ହେଉଛି, କୌଣସି ଲୋକ ଏଟାରେ ମାନେ ଆଇସୋଲେଟ୍ ହେଇପାରିବେନି। ମାନେ କୌଣସି ଦେଶରେ ବି କିଛି ହେଲେ ବି ବୈଶ୍ୱିକ ଗ୍ଲୋବାଲାଇଜ୍ ୱାର୍ଲଡ଼ରେ ସମସ୍ତଙ୍କୁ ଏଇଟା ଆଫେକ୍ଟ କରିବ। ଯେଉଁଠି ଯାହା ହେଲେ ବି ଯଦି ଆମେ ଆଇସୋଲେଟେଡ଼ ରହିବା, ତାହେଲେ ଆମେ ବି ଏଇଟାର ଇଫେକ୍ଟ ଆମକୁ ବି ପଡ଼ିବ। ତେଣୁ ଏଇ ମୋର କହିବା କଥା ଥିଲା ଯେ ଏମାନେ କିଭଳି ଗାଁ ଗହଳିରେ ଲୋକଙ୍କୁ ଜାଗୃତ କରିପାରିବେ, କରୋନା ସମୟରେ କିଭଳି ପ୍ରୋଟୋକଲ୍ କରିହେବ, କିଭଳି ମାଲ୍ ନ୍ୟୁଟ୍ରିସନ୍ ଆଉ ଅନ୍ୟ ଜିନିଷ ଗୁଡ଼ା ବି ଏମାନେ ଦେଖିପାରିବେ। ନିଜ ଭାଷାରେ ଏଇ ଜିନିଷ ଗୁଡ଼ାକ କଲେ ସେମାନେ ବୁଝିପାରିବେ। ଅନ୍ୟ ଭାଷାରେ ସେମାନେ କେତେ ଲୋକ ଜାଣୁନାହାନ୍ତି। ତେଣୁ ଆଜିକାଲି ସୋସିଆଲ ମିଡ଼ିଆ ଏତେ ଚାଲିଛି, ୟୁଟ୍ୟୁବରେ କି କିଛି କରିକି ଲୋକଙ୍କ ମଝିରେ ଦେଲେ ଲୋକମାନଙ୍କ ପାଇଁ ସେଟା ଲାଭ ହେବ। ଆଉ ପିଲାମାନେ ଯେଉଁ ପାଠଶାଠ ପଢ଼ୁଛନ୍ତି, ତାଙ୍କୁ ବି ଗାଇଡ଼ କରିବା ଦରକାର ଅଛି। ବର୍ତ୍ତମାନ କ୍ୟାରିୟର କାଉନସିଲିଂ ବହୁତ କମ୍ ହେଉଛି। ସେମାନେ ଜାଣିପାରୁନାହାନ୍ତି ଦୁନିଆରେ କିଭଳି କ୍ୟାରିୟର ଅଛି। ଏ କ୍ୟାରିୟରରେ ସେମାନେ ଅଳ୍ପ ଜାଣିଛନ୍ତି, ଅଳ୍ପ ଏକ୍ସପୋଜର୍ ଅଛି, ତେଣୁ ବେଶୀ କିଛି ଆଗେଇ ପାରୁନାହାନ୍ତି। ଏଇ ବିଷୟରେ କଥା କହିବାର ଥିଲା। ଆଉ ଧନ୍ୟବାଦ।
ᱥᱟᱹᱨᱤ ᱥᱟᱨᱱᱟ ᱨᱟᱢ।